Hello my dear friends, welcome back to Gurubhavya Tutorial. ଆମେ ପୂର୍ବରୁ ଆଲୋଚନା କରିଦେଇଛନ୍ତି ଅଷ୍ଟମ ଶ୍ରେଣୀର English stories Present or Past। ତ ତାର SGP 1 and SGP 2କୁ ଆମେ ଆଜି ଭଲ ଭାବରେ ପୂର୍ବରୁ ଆଲୋଚନା କରିଦେଇଛନ୍ତି। ତ ଆଜି ଆମେ SGP 3 ବିଷୟରେ ଆଲୋଚନା କରିବା। ତ ଭିଡ଼ିଓକୁ ପଜ୍ ନ କରି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓକୁ ଭଲ ଲାଗେ ତ ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ତ SGP 3 କ'ଣ ରହିଲା ପିଲାମାନେ ଦେଖ ନା, SGP 3ରେ, SGP 2ରେ ମୁଁ ଟିକେ ଆଲୋଚନା କରିଦେଉଛି ଯେ SGP 2ରେ ସେଇ ୟଙ୍ଗ ମ୍ୟାନ୍ ଜଣକ ସିଏ ତାର ଅଭିଯୋଗ ସେଇ କିଙ୍ଗସ୍ ଅଫିସରଙ୍କୁ ଜଣେଇଥିଲେ ଏବଂ ସେଇ ବେଗର ଜଣକ ମଧ୍ୟ କ'ଣ କରିଥିଲେ ନା ତାଙ୍କର ଅଭିଯୋଗକୁ କିଙ୍ଗସ୍ ଅଫିସରଙ୍କ ନିକଟରେ ଜଣେଇଥିଲେ। ତ ଏବେ SGP 3ରେ କ'ଣ ଆଲୋଚନା କରିବା ଦେଖ ପିଲାମାନେ ନା, "Sir, may I ask him a question?" the young man said. ଯୁବକ ବ୍ୟକ୍ତି ଜଣଙ୍କ କହିଲେ, କ'ଣ କହିଲେ? ସାର୍, ମହାଶୟ, may I ask him a question? ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରି ପାରିବି କି? ତ କାହାକୁ ପିଲାମାନେ? ସେ ବେଗରକୁ ପଚାରି ପାରିବି କି ବୋଲି ୟଙ୍ଗ ମ୍ୟାନ୍ ଜଣକ କାହାର ପରମିସନ୍ ନେଉଛନ୍ତି? ସେଇ କିଙ୍ଗସ୍ ଅଫିସରଙ୍କର ପରମିସନ୍ ନେଉଛନ୍ତି। "Sir, may I ask him a question?" Him ବେଲେ ତାଙ୍କୁ ପିଲାମାନେ। ତ ତାଙ୍କୁ ମାନେ କାହାକୁ? ସେଇ ବେଗରକୁ। ବୁଝିପାରୁଛ ନା ନାଇଁ? ପ୍ରଶ୍ନ ଗୋଟେ ପଚାରି ପାରିବି କି? ଦ ୟଙ୍ଗ ମ୍ୟାନ୍ ସେଇଡ୍, କହିଲେ। "Yes," the officer said, "go on." ହଁ, ପଚାରି ପାରିବ। ହେଲା କି? The young man took off his turban. Took off ମାନେ ପିଲାମାନେ ବାହାର କରିବା ବା କାଢ଼ି ନେବା। ଦ ଯୁବକ ବ୍ୟକ୍ତି ଜଣଙ୍କ ତାଙ୍କର ଟର୍ବାନ, ଟର୍ବାନ ମାନେ ପଗଡ଼ି, ଯେଉଁ ପିନ୍ଧିଥିବା ପଗଡ଼ିକୁ ମୁଣ୍ଡରେ ସେଇଟା ବାହାର କରିନେଲେ ବା କାଢ଼ି ନେଲେ ଏବଂ କ୍ୱିକଲି, ଶୀଘ୍ର, he covered the horse's eyes. ହେଲା କି? ତ ଶୀଘ୍ର ଶୀଘ୍ର ସେ କ'ଣ କରିଦେଲେ ନା ଯେଉଁ ଘୋଡ଼ାର ଦୁଇଟି ଆଖି ରହିଛି, ସେ ହର୍ସେସ୍ ଆଇସ୍କୁ କ'ଣ କରିଦେଲେ? ସେଇ ଟର୍ବାନ ଦ୍ୱାରା କଭର କରିଦେଲେ। କଭର ମାନେ କ'ଣ? ଆବୃତ କରିବା ବା ଘୋଡ଼ାଇ ରଖିବା। ୱିଥ୍ ଇଟ୍, ଏହା ଦ୍ୱାରା। ଏହା ଦ୍ୱାରା ମାନେ କାହା ଦ୍ୱାରା ନା ସେଇ ଟର୍ବାନ ଦ୍ୱାରା ବା ପଗଡ଼ି ଦ୍ୱାରା। କ୍ୱିକଲି ସେଇ ୟଙ୍ଗ ମ୍ୟାନ୍ ଜଣଙ୍କ କ'ଣ କଲେ ନା ବାହାର କରିକିରି କ'ଣ କରିଦେଲେ? ସେ ହର୍ସେସ୍ ଆଇସ୍କୁ କ'ଣ କରିଦେଲେ? କଭର କରିଦେଲେ। Then he said to the beggar. ତାପରେ ସେ ଭିକାରୀକୁ କ'ଣ କହିଲେ ଦେଖ ପିଲାମାନେ। "This horse is yours." ଏହି ଘୋଡ଼ାଟି ତୁମର ଅଟେ। You say, ତୁମେ କହିଲ ଯେ ଏହି ଘୋଡ଼ାଟି ତୁମର ଅଟେ। Now you know your horses well. ଯଦି ଏହି ଘୋଡ଼ାଟି ତୁମର ଅଟେ ତ ତୁମେ ଭଲ ଭାବରେ ସେଇ ଘୋଡ଼ା ବିଷୟରେ ଜାଣିଥିବ। You know, ତୁମେ ଜାଣିଥିବ, your ହର୍ସ, ତୁମର ଘୋଡ଼ା, ୱେଲ୍, ୱେଲ୍ ବେଲେ ଭଲ। ତ ଅର୍ଥାତ୍ ତୁମର ଘୋଡ଼ା ବିଷୟରେ ତୁମେ ଭଲ ଭାବରେ ଜାଣିଥିବ। ଯଦି ଏହା ତୁମର ଘୋଡ଼ା ତ ତୁମେ ନିଶ୍ଚିତ ରୂପେ କ'ଣ ତୁମ ଘୋଡ଼ା ବିଷୟରେ ଭଲ ଭାବରେ ଜାଣିଥିବ ବୋଲି କିଏ କହୁଛନ୍ତି ନା the young man said to the beggar that this horse is yours. You said you know your horse well. ବୁଝିପାରିଲ ନା ନାଇଁ? ନାଉ ଟେଲ୍ ମି, ବର୍ତ୍ତମାନ ମୋତେ କୁହ। ନାଉ ଟେଲ୍ ମି, ମୋତେ ବର୍ତ୍ତମାନ କୁହ, which of its eyes is blind? Which of its eyes is blind? ଯେ ତୁମର ଏଇ ଘୋଡ଼ାର ଆଖିମାନଙ୍କ ମଧ୍ୟରୁ କେଉଁ ଆଖିଟି ଅନ୍ଧ ଅଟେ? The left eye or the right eye? The left eye or the right eye? ତୁମର ଏଇ ବାମ ଆଖିଟି ନା ଡାହାଣ ଆଖିଟି ଅନ୍ଧ ଅଟେ ବୋଲି ତୁମେ ମୋତେ କୁହ ବୋଲି ୟଙ୍ଗ ମ୍ୟାନ୍ କାହାକୁ ପଚାରୁଛନ୍ତି ନା ସେଇ ବେଗରକୁ ପଚାରୁଛନ୍ତି। କାହାର ପରମିସନ୍ ନେଇକିରି ନା କିଙ୍ଗସ୍ ଅଫିସରଙ୍କର ପରମିସନ୍ ନେଇକିରି। ବୁଝିପାରିଲ ପିଲାମାନେ? ତ ଦେଖ ଏବେ କ'ଣ ସେଇ ବେଗର ଉତ୍ତର ଦେଉଛି। ତ ବେଗର କ'ଣ ଉତ୍ତର ଦେଲା? ଏରେ ରେ, the right eye, right eye, right eye. କ'ଣ କହିଲା ପିଲାମାନେ ନା ଏରେ ରେ, ଦ ରାଇଟ୍ I. ଏଇଟା ହେଉଛି ପିଲାମାନେ ଦୁଇଟି ଆଖି। ତ ଦୁଇଟି ଆଖି ମଧ୍ୟରୁ ତ ସିଏ କ'ଣ କହିଲା ନା ଏ ଦୁଇଟି ଆଖି ମଧ୍ୟରୁ ମନେକର ଧରିନିଅ ଏଇଟା ହେଉଛି ତୁମର ରାଇଟ୍ I, ଏଇଟା ହେଉଛି ତୁମର ରାଇଟ୍ I, ହେଲା ରାଇଟ୍ I, ଏଇଟା ହେଉଛି ତୁମର ଲେଫ୍ଟ I. ବୁଝିପାରିଲ ପିଲାମାନେ? ତ ସେଇ ବେଗର ଜଣକ କ'ଣ ଉତ୍ତର ଦେଲା ନା ଏରେ ରେ ରେ ରେ, the right eye, right eye. ବୁଝିପାରୁଛ ନା ନାଇଁ? ତାପରେ ସେ ୟଙ୍ଗ ମ୍ୟାନ୍ ଜଣକ କ'ଣ କହୁଛି? "The right eye, are you sure?" ଡାହାଣ ଆଖି ତ? ତୁମେ ନିଶ୍ଚିତ ତ? No, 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 it is left eye, left eye. ତ କ'ଣ ତାପରେ ଉତ୍ତର ଦେଲା? Left eye. ବୁଝିପାରୁଛ? ସେ ବେଗର ଜଣକ ପ୍ରଥମେ ଉତ୍ତର ଦେଲା ରାଇଟ୍ I, ସେକେଣ୍ଡରେ ଉତ୍ତର ଦେଲା କ'ଣ ଆଉଥରେ no, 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 no କହିକିରି କ'ଣ ଲେଫ୍ଟ I. ଆଶା କରୁଛି ପିଲାମାନେ ନିଶ୍ଚିତ ରୂପେ ତୁମେମାନେ ଏତିକି ତୁମେ ବୁଝିପାରିଥିବ। ତ ନେକ୍ସଟ କ'ଣ ରହିଲା ଦେଖ ପାରାଗ୍ରାଫ 6ରେ। ତ ପାରାଗ୍ରାଫ 6ରେ ରହିଲା ପିଲାମାନେ, ଯେ the young man turned to the officer. ଯୁବକ ବ୍ୟକ୍ତି ଜଣଙ୍କ ସେଇ ଅଫିସର ଆଡ଼କୁ କଥା ପରିବର୍ତ୍ତନ କରି କହିଲେ। ଟର୍ନଡ ମାନେ ହେଉଛି ପରିବର୍ତ୍ତନ କରି କହିବା। ଅଫିସର ମାନେ ସେଇ ରାଜାଙ୍କର ଯେଉଁ କର୍ମଚାରୀ ରହିଥିଲେ, ତାଙ୍କୁ ବୁଲେଇକି ବା ତାଙ୍କ ଆଡ଼କୁ ଚାହିଁ କହିଲେ। କ'ଣ କହିଲେ ସେଇ? "Sir, my horse's eyes are all right." ମୋର ଯେଉଁ ଘୋଡ଼ା ରହିଛି, ସେଇ ଘୋଡ଼ାର ଦୁଇଟି ଆଖି ଅଲ୍ ରାଇଟ୍ ଅଛି, ଠିକ୍ ଅଛି, ସବୁ ଠିକ୍ ଅଛି। It is not blind at all. ତାର କୌଣସି ମଧ୍ୟ ଆଖିରେ ଅନ୍ଧ ନୁହେଁ, ଅର୍ଥାତ୍ କୌଣସି ମଧ୍ୟ ଆଖି ତାର ଅନ୍ଧ ନୁହେଁ। Please look at its eyes. ଦୟାକରି ଆପଣ କ'ଣ କରନ୍ତୁ ନା ତାର ଆଖି ଦୁଇଟିକୁ କ'ଣ କରନ୍ତୁ, ଟିକେ ଦେଖନ୍ତୁ। ପ୍ଲିଜ୍, ଦୟାକରି, ଲୁକ୍, ଦେଖନ୍ତୁ, ଏଟ୍ it's ice, ତାର ଆଖି ଦୁଇଟିକୁ ଟିକେ ଦେଖନ୍ତୁ। The officer took off the cloth. ସେଇ ଅଫିସର ଜଣଙ୍କ ସେଇ କ୍ଲଥ୍ ମାନେ ଯେଉଁ ଲୁଗାଟା ଘୋଡ଼ା ହେଇଥିଲା, ପଗଡ଼ିଟା ଘୋଡ଼ା ହେଇଥିଲା, ତାକୁ କାଢ଼ି ନେଲେ। Took off. He looked at the horse's eyes. ସେ ଘୋଡ଼ାର ଆଖି ଦୁଇଟିକୁ ଦେଖିଲେ। The horse was not blind at all. ସେଇ ଘୋଡ଼ାର କୌଣସି ମଧ୍ୟ ଆଖି ଅନ୍ଧ ନଥିଲା। ତାପରେ ସେ କିଙ୍ଗସ୍ ଅଫିସର କ'ଣ କହିଲେ ନା, "You are a thief." ତୁମେ ହେଉଛ ହିଁ ଚୋର। He said to the beggar. ସେ ଭିକାରୀକୁ କହିଲେ। "Come with me." ମୋ ସହ ଆସ। "I will put you in prison." ମୁଁ ତୁମକୁ ବନ୍ଦୀ ଗୃହକୁ ନେଇଯିବି ବା ରଖିବି। I will put you in prison. ବୁଝିପାରିଲ ପିଲାମାନେ? ତ ଏହିଭଳି ଭାବରେ ହେଇ ଆମେ କ'ଣ କରିପାରିଲେ? ହୁଜ୍ ହର୍ସ ୱାଜ୍ ଇଟ୍ ଚାପ୍ଟରଟି ଭଲ ଭାବରେ ଆଲୋଚନା କରିଦେଲେ। ତ ପିଲାମାନେ, ମୁଁ ତୁମକୁ ଗୋଟେ କୋଶ୍ଚିନ୍ଟେ ପଚାରିବି ଯେ ପ୍ରକୃତରେ ଘୋଡ଼ାଟି କାହାର ଥିଲା? ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ମୋତେ ନିହାତି ଜଣେଇବେ। ବୁଝିପାରିଲ ନା ନାହିଁ? ତ ଏବେ ରହିଲା SGP 3ର କମ୍ପ୍ରେନସେସନ୍ କୋଶ୍ଚିନ୍କୁ ଆଲୋଚନା କରିଦେବା। ତ କ'ଣ ରହିଛି SGP 3ର କମ୍ପ୍ରେନସେସନ୍ କୋଶ୍ଚିନ୍? ତ ଦେଖ ପିଲାମାନେ, କ'ଣ ରହିଲା କମ୍ପ୍ରେନସେସନ୍ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ କହିଲା, "What did the young man do with his turban? What did the young man do with his turban?" ଯୁବକ ବ୍ୟକ୍ତି ଜଣଙ୍କ ତାର ପଗଡ଼ି ଦ୍ୱାରା ସେ କ'ଣ କରିଲା? The young man opened his turban. ବୁଝିପାରିଲ ନା ନାହିଁ? ତ young man opened his turban. ଯୁବକ ବ୍ୟକ୍ତି ଜଣକ ତାର ପଗଡ଼ିଟିକୁ ତା ମୁଣ୍ଡରୁ ଖୋଲିଲା and covered the horse's eyes with it. ଏବଂ ସେଇ ଟର୍ବାନ୍ ଦ୍ୱାରା ଘୋଡ଼ାର ଦୁଇଟି ଆଖିକୁ କ'ଣ କରିଦେଲା ନା ତାହିରେ କଭର୍ଡ କରିଦେଲା। ତ ନେକ୍ସଟ କୋଶ୍ଚିନ୍ କ'ଣ ରହିଲା? What did he ask the beggar? ଯେ ଯେତେବେଳେ ସେ କଭର୍ଡ କରିଦେଲା, ତାପରେ ଭିକାରୀକୁ କ'ଣ ପଚାରିଲା? ତ ଆନ୍ସର କ'ଣ ରହିଲା? The young man asked the beggar to find out which of eye of the horse was blind. ବୁଝିପାରୁଛ ନା ନାହିଁ? ତ ଘୋଡ଼ାର କେଉଁ ଆଖିଟା ଅନ୍ଧ ଅଟେ ବୋଲି ପଚାରିଲା। Which eye of the horse, which eye of the horse, ଘୋଡ଼ାର କେଉଁ ଆଖିଟି ୱାଜ୍ ବ୍ଲାଇଣ୍ଡ, ଅନ୍ଧ ଥିଲା ବୋଲି ପଚାରିଲା। ତ ନେକ୍ସଟ ଥାର୍ଡ ନମ୍ବର କୋଶ୍ଚିନ୍ କ'ଣ ରହିଲା? Could the beggar answer his question? Why? ତ ତାର ପ୍ରଶ୍ନର ଉତ୍ତରରେ ସେ କ'ଣ ଉତ୍ତର ଦେଇପାରିଲା କି? କାହାର ପ୍ରଶ୍ନର? ୟଙ୍ଗ ମ୍ୟାନ୍ର ପ୍ରଶ୍ନରେ ସିଏ ଉତ୍ତର ଦେଇପାରିଲା କି? ଯଦି ବି ଦେଲା, କାହିଁକି ଦେଲା? ତ କ'ଣ ନା the beggar could not answer his question properly because he was confused. ହେଲା କି? ସେ ପ୍ରପରଲି ଉତ୍ତର ଦେଇପାରିଲା ନାହିଁ, କାହିଁକି ନା ସେ ସନ୍ଦେହରେ ଥିଲା। Besides that, he was not the real owner of the horse. ଆହୁରି ମଧ୍ୟ ସେ ପ୍ରକୃତରେ ରିଏଲ୍ ଓନର୍ ନଥିଲା, ବାସ୍ତବରେ ମୁଖ୍ୟ ମାଲିକ ନଥିଲା। ସେ ସକାଶେ ସେ କନଫ୍ୟୁଜ୍ ଥିଲା ଆଉ ତାର ଉତ୍ତର ଦେଇପାରିଲା ନାହିଁ। ତ 4 ନମ୍ବର କୋଶ୍ଚିନ୍ କ'ଣ ରହିଲା ପିଲାମାନେ? ତ 4 ନମ୍ବର କୋଶ୍ଚିନ୍ ରହିଲା ଯେ କ'ଣ ନା, what did the young man say? ତାପରେ ଯୁବକ ବ୍ୟକ୍ତି ଜଣକ କ'ଣ କହିଲା? The young man said that his horse's eyes were all right. ତାର ଘୋଡ଼ାର ଆଖି ଦୁଇଟି ସବୁ ଠିକ୍ ଅଛି। And it was not blind at all. ଆଉ ତାର କୌଣସି ଆଖି ମଧ୍ୟ ଅନ୍ଧ ନାହିଁ। ତ 6 ନମ୍ବର, 5 ନମ୍ବର କୋଶ୍ଚିନ୍ କ'ଣ ରହିଲା? What did the officer do to find the truth? ତ ଅଫିସର ଜଣକ ସତ୍ୟ ଜାଣିବା ପାଇଁ ବା ସତ୍ୟ ଖୋଜିବା ପାଇଁ କ'ଣ କଲେ ନା, to find the truth, the officer took off the cloth from the horse's eyes. ଯେଉଁ ଘୋଡ଼ାର ଆଖିରେ ଯେଉଁ ସେ ଟର୍ବାନଟା ବାନ୍ଧି ହୋଇ ରହିଥିଲା, ତ ସେ ସତ୍ୟ ଜାଣିବା ପାଇଁ ସେ ଘୋଡ଼ାର ଆଖି ଦୁଇଟିରୁ କ'ଣ କଲେ ନା ସେ ଟର୍ବାନଟିକୁ ବାହାର କରି ନେଲେ। ବୁଝିପାରିଲ ନା ପିଲାମାନେ? ତ 6 number, last number question କ'ଣ ରହିଲା? ତ ଦେଖିବା, ଏଇଟା ପିଲାମାନେ 6 ହେବ, ହେଲା କି? 6 number question, 6। ତ କ'ଣ ନା, what happened to the beggar? Beggar ସହିତ କ'ଣ ଘଟଣା ଘଟିଥିଲା ନା, the beggar was put in Prison. ହେଲା କି? ସେ ଅଫିସର ଜଣକ କହିଲେ ନା, "Come with me, I shall put you in prison." ମୁଁ ତୁମକୁ ବନ୍ଦୀ ଗୃହକୁ ନେଇଯିବି ବୋଲି, ମୋ ସହିତ ଆସ, ମୁଁ ତୁମକୁ ବନ୍ଦୀ ଗୃହକୁ ନେଇଯିବି। ତେଣୁ କ'ଣ କହିଲା? What happened to the beggar? ବେଗର ସହିତ କ'ଣ ଘଟଣା ଘଟିଥିଲା ନା, the beggar was put in prison. ହେଲା କି? ବେଗରକୁ କ'ଣ କରାଯାଇଥିଲା? ବନ୍ଦୀ ଗୃହକୁ ନିଆଯାଇଥିଲା। ପିଲାମାନେ, ତ ଏଇଭଳି ଭାବେ ଆମେ ଆଲୋଚନା କରି SGP 1, SGP 2, SGP 3 ଆଲୋଚନା କରିଦେଲେ ଏବଂ ଏହାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ମଧ୍ୟ ଯେଉଁ ରହିଥିଲା ତାକୁ ଆଲୋଚନା କରିଯାଇଛନ୍ତି। ଯଦି if you like this video, then subscribe to my YouTube channel and press on the bell icon below. As a result, you will get the notification of any video that we upload. Thank you.